ହ୍ୟାଲୋ, ହାଇ, ନମସ୍କାର। Welcome back to my mini vlog. So ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବଟ୍ ମୁଁ ତ ଶୁଖିଗଲିଣି, ଛାଡ଼। ଇଏ ଏଠି ବାବୁ ଫୋନ୍ ଦେଖିବାରେ ବ୍ୟସ୍ତ। ତ ଇଏ ହେଉଛି ମୋର ସାନ ଭଉଣୀ ସ୍ମୃତି। ତ ଇଏ ତା'ର ସେଲ୍ଫି ଉଠାରେ ବ୍ୟସ୍ତ ଥିଲା ଆଣ୍ଡ ମୋ ମା' ତା'ର ରୋଷେଇରେ ବ୍ୟସ୍ତ ଥିଲା। ଆପଣ ଭାବୁଥିବେ ମୁଁ କେଉଁଠି ଅଛି। ମୁଁ ଆକ୍ଚୁଆଲି ମୋ ମାଆଙ୍କ ପାଖକୁ ବୁଲିବା ପାଇଁ ଆସିଛି। ଯେହେତୁ ସଣ୍ଡେ ଥିଲା, ଭାବିଲି ଚାଲ ଆଜି ବୁଲିଯିବା ଆଣ୍ଡ ଚର୍ଚ୍ଚ କାମ ବି ହେଇଯିବ। ତ ଚର୍ଚ୍ଚ ପାଖରେ ହିଁ ମୋ ମା' ଏବେ ରହୁଛନ୍ତି। ତ ତାପରେ ମୁଁ ଚାଲିକି ଗଲା ଭିତରେ ଏଠି କୁକୁରଟା ବସିଥିଲା ଆଉ ଇଏ ପୋଷା ହେଇଯାଇଛି। ମାନେ ଏଇଟା ହେଉଛି ମୋ ଅଜାଙ୍କର ଜାଗା। ଏଇ ଘର ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଅଜା ବନେଇଥିବା ମାନେ ପ୍ରାର୍ଥନା ଗୃହ। ଆଣ୍ଡ ଏଇସବୁ ଜାଗା ଜମି ସବୁ ଅଜାଙ୍କର। ଆମେ ବଟ୍ ଯିବା ଏବେ ଏଇ ଘରକୁ ଯିବା। ଏଇ ଯେଉଁ ଚାରିପାଖରେ ଗଛ ବୁଛ ଅଛି ଦେଖୁଛନ୍ତି, ତା ଭିତରେ ମୋ ଦାଦାଙ୍କର ଜଣେ ସାଙ୍ଗ, ଯିଏକି ତାଙ୍କ ନିଜ ଜାଗାରେ ହିଁ ଘର ତିଆରି କରିକି ଏଇଭଳି ସୁନ୍ଦର ସୁନ୍ଦର ମାନେ ବଗିଚା ବନେଇଛନ୍ତି, ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ଦେଖିପାରୁଥିବେ, ଏସବୁ ଫାର୍ମ ଆମ୍ବ ଗଛ। ହଁ, ଗଛରେ ମୋ ବାପା ହିଁ ଚଢ଼ିଥିଲେ, ଆମ୍ବ ପାରୁଥିଲେ। ଦେଖିପାରୁଥିବେ କେତେ ପାଖରେ ଆମ୍ବ ସବୁ ଲଟକିଛି। ମୁଁ ତ ଆମ୍ବ ଖାଏନି, କେଉଁମାନେ ଆମ୍ବ ଖାଆନ୍ତି ମାନେ କମେଣ୍ଟ କରିବେ। କିନ୍ତୁ ମୁଁ ଏଠିକି କାହିଁକି ଆସିଥିଲି ଆପଣମାନେ ଭାବୁଥିବେ। ମୁଁ ଆସିଥିଲି କାମ ଦେଖିବା ପାଇଁ, କାରଣ ଏଇଠି ଘର ଭଡ଼ା ଲାଗିବା ପାଇଁ କି ନୂଆ ନୂଆ ଘର ସବୁ ଭଡ଼ା ଦିଆହେବା ପାଇଁକି ନୂଆ ଘର ଏବେ କାମ ଚାଲିଛି। ତ ସେଇ ଘରର କାମ କେତେ ବାଟ ଗଲା, ମୁଁ ଟିକେ ଏମିତି ଦେଖିବା ପାଇଁ ପଳେଇ ଆସିଥିଲି। ତ ତାପରେ ମୁଁ ଆସିକି ଦେଖିଲି ଏଠି ବାଲି ସିମେଣ୍ଟ ଗଦା ହେଇଛି। ଆଣ୍ଡ ହଁ, ଏଇଟା ରୋଷେଇ ଘର, ଆପଣମାନେ ବି ଜାଣିପାରୁଥିବେ। ଆଣ୍ଡ ଏଇଟା ହେଉଛି ରୁମ୍। ତ ଏମିତି ସବୁ ସିମେଣ୍ଟ ସେ ଗଦେଇ ଦେଇଥିଲେ। ଆଣ୍ଡ ହଁ, ଏଇଟା ହେଉଛି ଆଜବେଷ୍ଟ ଘର। ତ ମୁଁ ଏଇଠୁ ଜାଣିପାରିଲି କି ଏଇଟା ପ୍ଲାଷ୍ଟର ହେଇନି, ହେବା ପାଇଁକି ରେଡ଼ି ହେଉଛି। ତ ତାପରେ ମୁଁ ସାଇଡ଼୍ ଘରକୁ ଗଲି। ତା ଭିତରେ ସେ ଭାଇନା ମୋତେ ପଚାରୁଥିଲେ, "ଭଉଣୀ, କୁଆଡ଼େ ଆସିଛ?" ମୁଁ କହିଲି କି ନାଇଁ, ମୁଁ ଘର ଦେଖିବା ପାଇଁ ଆସିଛି। ତ ତାପରେ ଦେଖିଲି ଏଇ ଘରଟା ପ୍ଲାଷ୍ଟର ହେଇଯାଇଛି, କିନ୍ତୁ ରୁମ୍ ଛୋଟ ହେଉନା କାହିଁକି, କିନ୍ତୁ ବହୁତ ସୁନ୍ଦର ହେଇଛି। 2-3 ଜଣ ମଣିଷ ପାଇଁକି ଏ ରୁମ୍ଟି ବହୁତ କାଫି। ତ ତାପରେ ସେଠୁ ମୁଁ ବାହାରି ଆସିଲି। ତଥାପି ରୁମ୍ଟାକୁ ମୁଁ ଭଲସେ କଭର୍ କରିନେଇଛି। ଯେହେତୁ ଗୋଟେ ମିନି ବ୍ଲଗ୍ ବନାଉଥିଲି, ଭାବିଲି ଆପଣମାନେ ବି ଦେଖିକି ଏନ୍ଜୟ କରିବେ। ତ ଏଇ ସାଇଡ଼୍ରେ ଥିଲା ଲାଟ୍ରିନ୍ ବନେଇବାର ଆଣ୍ଡ ଏଇଠି ସବୁ ପାଣି ଥିଲା। ତ ତାପରେ ମୁଁ ପଳେଇ ଆସିଲି ସେଠୁ। ଆସିକି ଦେଖିଲି ଏ ଭାଇ ଭଉଣୀ ଦୁଇଟା ଯାକ ମୋର ଫଟୋ ଉଠାଇବାରେ ବ୍ୟସ୍ତ। ଯେହେତୁ ସାନ ଭଉଣୀ ବି ବହୁତ ଦିନ ପରେ ଆସିଛି, ତ ଭାଇ ଭଉଣୀ ମଜାମସ୍ତିରେ ରହିଲେ ଯାହା ହୁଏ ଆପଣମାନେ ତ ଜାଣନ୍ତି। ତ ଇଏ ହେଲା ଆମର ଫଟୋଗ୍ରାଫର, ମୋ ସାନ ଭାଇ। ସେ ତା'ର ପୋଜ୍ ଦେଉଥାଏ ଗଛ ଉପରେ ଚଢ଼ିକି ଆଣ୍ଡ ମୁଁ ଆସିକି ତାକୁ ସୁଟ୍ କରୁଥିଲି। ତାପରେ ମୁଁ ଏମିତି ଟିକେ ମଜା ନେଇକି ଚାଲି ଚାଲି ଆସିଲି, କାରଣ ମୋର ଦୁଇଟା ଯାକ ଝିଅ ଆଣ୍ଡ ମୋ ସାନ ଭଉଣୀର ପୁଅ, ସେମାନେ ଭାରି ହଇରାଣ କରୁଥିଲେ ମୋ ମାଆକୁ। ତାପରେ ସିଏ ମୋ ବଡ଼ ଝିଅ, ସାନ ଝିଅ ଏଠି ମିଶିକି ଖେଳୁଥିଲେ, ବାଲି ହେଉଥିଲେ। ତାପରେ ସେ ମୋତେ, ବଡ଼ ଝିଅ ମୋତେ କହୁଥାଏ, "ମାମା, ତମେ ମୋତେ କାହିଁକି ଛାଡ଼ିକି ଯାଉଥିଲ?" ତ ତାପରେ ଆମେ ଖାଇ ପିଇକି ସେଠୁ ପଳେଇ ଆସିଲେ ସେମାନେ ମୋତେ ଛାଡ଼ିବା ପାଇଁକି। ଦେଖିପାରୁଥିବେ ଆମେ ଗୋଟେ ଗାଡ଼ିରେ କେତେ ଜଣ ବସିଛୁ, 6 ଜଣ। ମୁଁ, ମୋର ଦୁଇଟା ଝିଅ, ଆଗରେ ମୋ ଭାଇ, ତା ଆଗରେ ବସିଛି ମୋ ଭଉଣୀର ପୁଅ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ।